ରାଜ୍ୟରେ ପୁଣି ବଢ଼ିଲା ମାଗଣା ଚାଉଳ ରାଜନୀତି। ମୋହନ କହିଲେ ବିକାଶ କଥା, ପାଣ୍ଡିଆନ୍ କହିଲେ ଡାହା ମିଛୁଆ। ଆମ୍ବ ଟାକୁଆ ମୃତ୍ୟୁ ନେଇ ମୋହନଙ୍କୁ ଦୋଷ ଦେଲେ ପାଣ୍ଡିଆନ୍। ପାଣ୍ଡିଆନଙ୍କୁ ନଗଡ଼ା କଥା ମନେ ପକାଇଦେଲେ ଜନତା। ରାଜ୍ୟରେ ହଇଚଇ ସୃଷ୍ଟି କଲାଣି ଚାଉଳ ରାଜନୀତି। ପ୍ରଥମେ ମୋଦିଙ୍କ ଚାଉଳ ନିଜ ନାଁ ଦେଇ ବିଜେଡି ହେଉଥିଲା ବଦନାମ। ଏବେ ଚାଉଳ ଦେବାରେ ବିଳମ୍ବ କରି ମୋହନ ହେଲେଣି ହଟହଟା। ରାଜ୍ୟରେ ଦୀର୍ଘ ବର୍ଷ ହେବ ଆମ୍ବ ଟାକୁଆ ଖାଇ ଜଣକର ଜୀବନ ଯିବା ପରେ ମୋହନ ମୁଣ୍ଡେଇଛନ୍ତି ବଡ଼ ବଦନାମ। ଆଉ ଏହାରି ସୁଯୋଗ ନେଇ ମୋହନଙ୍କୁ ଧୋଇ ଦେଇଛନ୍ତି ପାଣ୍ଡିଆନ୍। ନଗଡ଼ା ସହ ରାଜ୍ୟରେ ଅନେକ ଜିଲ୍ଲାରେ ଅନାହାର ମୃତ୍ୟୁରେ ମାଳମାଳ ଲୋକଙ୍କ ଜୀବନ ଯାଇଥିଲେ ବି ମୁହଁରେ ତୁଣ୍ଡି ଭିଡ଼ିଥିବା ନବୀନ ଆଉ ତାଙ୍କ ଗୁମାସ୍ତା ପାଣ୍ଡିଆନ୍ ଏବେ ମୋହନଙ୍କୁ ଆକ୍ରମଣ କରିବାରେ ଲାଗିପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପାଟଣାଗଡ଼ ଉପଖଣ୍ଡୀୟ ହସ୍ପିଟାଲ ଉଦ୍ଘାଟନ ନେଇ ସୂଚନା ଦେବା ସହ ଏହା ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ସହାୟକ ହେବ ବୋଲି ଲେଖିଛନ୍ତି। ତେବେ ଏହାକୁ କାଉଣ୍ଟର କରି ପାଣ୍ଡିଆନ୍ ନିଜ ଫ୍ୟାନ୍ କ୍ଲବ ପେଜ୍ରେ ଲେଖିଛନ୍ତି, ସେପଟେ ସବୁର ରେଟ୍ ବଢ଼େଇ ଲୋକଙ୍କୁ ଖାଇବାକୁ ଦଉନ, କୋଉଠି ନବୀନ ଓଡ଼ିଶା ଦଉଥିବା ଚାଉଳ କାଟି ସାରିଲାଣି, ଲୋକେ ଆମ୍ବ ଟାକୁଆ ଖାଇ ମଲେଣି, ଆଉ ବାବୁ ଅଲଗା ଦୁନିଆରେ ମିଛ କହିବାରେ ବ୍ୟସ୍ତ। ତେବେ ପାଣ୍ଡିଆନଙ୍କ ପୋଷ୍ଟ ଦେଖି ଲୋକମାନେ କିପରି କେନ୍ଦ୍ର ଚାଉଳରେ ବିଜେଡି ନାଁ ନେଇ ବାହାସ୍ଫୋଟ ମାରୁଥିଲା ତାହା ମନେ ପକାଇ ଦେଇଛନ୍ତି। ଏହାସହ ଲୋକେ କହିଛନ୍ତି, ବିଜେଡି ଶାସନରେ କୋଉ ଜିନିଷ ଟଙ୍କାରେ ମିଳୁଥିଲା କି? ଆଉ କେହି କେହି କହିଛନ୍ତି, ନଗଡ଼ା କଥା ଭୁଲିଗଲ କି? ତେବେ ଦର୍ଶକ ବନ୍ଧୁ, ପାଣ୍ଡିଆନ ଓ ମୋହନଙ୍କ ଏହି ପୋଷ୍ଟକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,